ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ। ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 4 ତାରିଖ, ମଙ୍ଗଳବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ହେଡ଼ଲାଇନ୍ସ, କ'ଣ ରହିଛି ମୁଖ୍ୟ ଖବର, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାରେ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା, ଦକ୍ଷିଣ ଆଫ୍ରିକାର ଡେଲ୍ଟା ଓମିକ୍ରନ୍ ତଥ୍ୟାନୁଶୀଳନ, ବଢ଼ିବ ସଂକ୍ରମଣ, କମିବ ମୃତ୍ୟୁହାର। ତାର ଏକ ଗ୍ରାଫ ମଧ୍ୟ ଦିଆଯାଇଛି। ଆବଶ୍ୟକତା ଡେଲ୍ଟା ଓ ଓମିକ୍ରନ୍ କେତେ ପ୍ରତିଶତ କେତେ ପ୍ରଭାବୀ ସେ ସମ୍ପର୍କରେ ଲେଖାଯାଇଛି, ଏକ ଗ୍ରାଫ ମଧ୍ୟ ରହିଛି। ଠିକ୍ ସେହିଭଳି 80,129 କିଶୋରଙ୍କୁ ଟୀକାଦାନ। ଗତକାଲିଠାରୁ କିଶୋରମାନଙ୍କୁ ଅର୍ଥାତ୍ 15ରୁ 18 ବର୍ଷ ବୟସର କିଶୋରମାନଙ୍କୁ ଟୀକାଦାନ ଦିଆଯାଇଛି। ଗତକାଲି ରାଜ୍ୟରେ 80,129 ଜଣ କିଶୋର ଟୀକା ନେଇଛନ୍ତି ବୋଲି ଖବରଟି ସ୍ଥାନ ପାଇଛି ଏକ ଫଟୋ ସହ। ଏବେ ଆସନ୍ତୁ ଆମେ ଯିବା ସମାଜର ଦେଶ ବିଦେଶ ପୃଷ୍ଠା ଉପରକୁ। ଦେଶ ବିଦେଶ ପୃଷ୍ଠାରେ ଯାହା ବଡ଼ ଖବର ଭାବେ ସ୍ଥାନ ପାଇଛି ତାହା ହେଉଛି କ'ଣ ନା, ହଟ୍ ସ୍ପ୍ରିଙ୍ଗ ଡେମଚକରେ ଭାରତୀୟ ଯବାନ ମିଠା ଦେବା ମୂଲ୍ୟହୀନ, ଗଲୱାନରେ ପତାକା ଉଡ଼ାଇଲା ଚୀନ। ଗଲୱାନରେ ପୁଣି ଚୀନ ତାର ପତାକା ଉଡ଼ାଇଛି ନୂଆବର୍ଷ ଦିନ, ସେଇ ଖବରଟି ହିଁ ସ୍ଥାନ ପାଇଛି। ପାନଗଙ୍ଗ ହ୍ରଦ ଉପରେ ନିର୍ମାଣ କରୁଛି ସେତୁ, ଏଇଟି ବଡ଼ ଖବର ଭାବରେ ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ଯିବା ସମ୍ବାଦ। ସମ୍ବାଦର ପ୍ରଥମ ପୃଷ୍ଠାର ପ୍ରଥମ ଖବର ଭାବରେ ସ୍ଥାନ ପାଇଛି କ'ଣ? 5 ଦିନରେ ସଂକ୍ରମଣ ହାର 2 ଗୁଣା। ଏଇଟି ପ୍ରଥମ ଖବର ଭାବେ ସ୍ଥାନ ପାଇଛି। 5 ଦିନରେ ସଂକ୍ରମଣ ହାର 2 ଗୁଣା, ତୃତୀୟ ଲହର ଆସନ୍ନ, କୋଲକାତାରୁ ମାଡ଼ି ଆସୁଛି ବିପଦ, ସତର୍କ କଲେଣି ସ୍ୱାସ୍ଥ୍ୟ ଅର୍ଥନୀତି ବିଶେଷଜ୍ଞ, ପଞ୍ଚାୟତ ନିର୍ବାଚନ ବି ଗମ୍ଭୀରତା ବଢ଼ାଇବ। ଏହି ଖବରଟି ସ୍ଥାନ ପାଇଛି ପ୍ରଥମ ଖବର ଭାବରେ। ଦ୍ୱିତୀୟ ଖବର ଭାବରେ ଏକ ଫଟୋ ସହ ଏକ ଖବର ପ୍ରକାଶ ପାଇଛି, ଯାହା ହେଉଛି ସବୁ କ୍ଷେତ୍ରରେ ଅଦ୍ୱିତୀୟ ଜାନକୀ ବଲ୍ଲଭ। ଏ କଥା କହିଛନ୍ତି ବାଚସ୍ପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର 95ତମ ଜୟନ୍ତୀ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର 95ତମ ଜୟନ୍ତୀ ପାଳିତ ହୋଇଛି, ତେଣୁ ଏହି ଖବରଟି ହିଁ ସ୍ଥାନ ପାଇଛି। ଯଦି ସମ୍ବାଦର ଦେଶ ବିଦେଶ ପୃଷ୍ଠାକୁ ଆମେ ଯିବା, ତାହେଲେ ଦେଶ ବିଦେଶ ପୃଷ୍ଠାରେ ସେଇ ଓମିକ୍ରନ୍ ଏବଂ କରୋନା ସମ୍ପର୍କିତ ଖବର ହିଁ ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି ସମ୍ବାଦର। ବଡ଼ ସହରରେ ତୃତୀୟ ଲହର, 15ରୁ 18 ବର୍ଷ ପିଲାଙ୍କ ଟୀକାକରଣ ଆରମ୍ଭ, ପ୍ରଥମ ଦିନରେ 41 ଲକ୍ଷ ଟୀକା ନେଇଛନ୍ତି, ଅର୍ଥାତ୍ ସମଗ୍ର ଦେଶରେ 41 ଲକ୍ଷ ଟୀକା ଦିଆଯାଇଛି। ଦିଲ୍ଲୀ, ମୁମ୍ବାଇ, କୋଲକାତାରେ 75% ଓମିକ୍ରନ୍ ଆକ୍ରାନ୍ତ, ମୁମ୍ବାଇରେ 8,000 ନୂଆ ମାମଲା। ମୁମ୍ବାଇ ଗୋଆ କ୍ରୁଜ୍ରେ 66 ଯାତ୍ରୀ କୋଭିଡ ସଂକ୍ରମିତ। ମୁମ୍ବାଇରେ 31 ପର୍ଯ୍ୟନ୍ତ ସ୍କୁଲ ବନ୍ଦ, 200ରୁ ଅଧିକ ଡାକ୍ତର କରୋନା ସଂକ୍ରମିତ। ଦିଲ୍ଲୀରେ 84% ନମୁନାରେ ଓମିକ୍ରନ୍। ତେଣୁ ଓମିକ୍ରନ୍ ସମ୍ପର୍କିତ ଖବରଟି ମୁଖ୍ୟତଃ ସ୍ଥାନ ପାଇଛି ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା। ପ୍ରଥମ ପୃଷ୍ଠାରେ ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ? ବାଜିଲା ପୌର ଘଣ୍ଟି, 3 ମହାନଗର 80 ପୌର ସଂସ୍ଥାରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ଅଣ ଅନୁସୂଚିତ ଅଞ୍ଚଳ ଅଧୀନସ୍ଥ ସଂସ୍ଥା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ମହାନଗର ପ୍ରଶାସକ ଜିଲ୍ଲାପାଳଙ୍କୁ ପୌର ପ୍ରଶାସନ ନିର୍ଦ୍ଦେଶକଙ୍କର ଚିଠି। ତ୍ରୁଟିଶୂନ୍ୟ ସଂରକ୍ଷଣ ଉପରେ ନଜର। ପଞ୍ଚାୟତ ନିର୍ବାଚନ 2022 ଆସନ୍ତା 7 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ସଂରକ୍ଷଣ ନେଇ ବଲାଙ୍ଗୀର ଓ ନୂଆପଡ଼ାରେ ଅସନ୍ତୋଷ। ଏହା ହେଉଛି ସକାଳର ପ୍ରଥମ ପୃଷ୍ଠାର ବଡ଼ ଖବର ଭାବେ ସ୍ଥାନ ପାଇଛି। ସେମିତି ଏକ ବିଶେଷ ଖବର ବୋଲି ଏକ ସ୍ତମ୍ଭ ରହିଛି ସକାଳରେ, ସେଥିରେ ଯାହା ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି ତାହା ହେଉଛି କ'ଣ? ଲଖିମପୁର ଖେରି ହିଂସା ଘଟଣାରେ ଚାର୍ଜସିଟ୍ ଦାଖଲ, ଆଶିଷ ମିଶ୍ରା ମୁଖ୍ୟ ଅଭିଯୁକ୍ତ। ଏହି ଖବରଟି ସ୍ଥାନ ପାଇଛି। ସେହିଭଳି ଆଉ ଏକ ଖବର ପ୍ରଥମ ପୃଷ୍ଠାରେ ମଧ୍ୟ ସ୍ଥାନ ପାଇଛି, ତାହା ହେଉଛି ଶିକ୍ଷା ବ୍ୟବସ୍ଥାକୁ ବଳିଷ୍ଠ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ନିଷ୍ପତ୍ତି, କନିଷ୍ଠ ଶିକ୍ଷକଙ୍କର ଦରମା 50% ବଢ଼ିଲା। ଏହି ଖବରଟି ସ୍ଥାନ ପାଇଛି। ଉପକୃତ ହେବେ 33,038 ଶିକ୍ଷକ ଓ ଶିକ୍ଷୟିତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲା କନିଷ୍ଠ ଶିକ୍ଷକ ସଂଘ। କନିଷ୍ଠ ଶିକ୍ଷକଙ୍କ ଦରମା 50% ବଢ଼ିଲା, ଏହି ଖବର ଭାବରେ ସ୍ଥାନ ପାଇଛି। ସକାଳର ଯଦି ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ସେଥିରେ ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ? ସେଇ କରୋନା ସମ୍ପର୍କିତ ଖବର ହିଁ ସ୍ଥାନ ପାଇଛି। ଭାରତରେ କରୋନାର ତୃତୀୟ ଲହର ସ୍ଥିତି, 200% ବଢ଼ିଛି ସାପ୍ତାହିକ ସଂକ୍ରମଣ। ଭାରତରେ କରୋନାର ତୃତୀୟ ଲହର ସ୍ଥିତି ସେ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ପୂର୍ବ ଲହରଠାରୁ 262 ଗୁଣ ଦ୍ରୁତ। 12 ସପ୍ତାହ ପରେ ଦେଶରେ ସର୍ବାଧିକ ମାମଲା। ଦିଲ୍ଲୀ, ମୁମ୍ବାଇ ସ୍ଥିତି ସବୁଠାରୁ ଉଦ୍ବେଗଜନକ। ଦିଲ୍ଲୀରେ ପଜିଟିଭିଟି ହାର 6.46% ବଢ଼ିଲା। ସେହିଭଳି ଟୀକାକରଣ ଜୋରଦାର କରିବାକୁ 5 ରାଜ୍ୟଙ୍କୁ ଇସିଙ୍କ ନିର୍ଦ୍ଦେଶ। ନିର୍ବାଚନ କମିଶନ ଯେହେତୁ ଆଗକୁ ବିଧାନସଭା ନିର୍ବାଚନ କିଛି ରାଜ୍ୟରେ ଆସୁଛି, ଯେଉଁ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ, ସେହି ରାଜ୍ୟରେ ଟୀକାକରଣ ଜୋରଦାର କରିବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଇଏ ହେଲା ସକାଳର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ଆମେ ନଜର ପକାଇବା। ସକାଳର କ୍ରୀଡ଼ା ପୃଷ୍ଠାରେ ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି କେଏଲ୍ ରାହୁଲ 34ତମ ଟେଷ୍ଟ ଅଧିନାୟକ। କେଏଲ୍ ରାହୁଲ ଏବେ ଅଧିନାୟକ ହୋଇଛନ୍ତି ଦ୍ୱିତୀୟ ଟେଷ୍ଟର, ସେହି ଖବରଟି ପ୍ରକାଶ ପାଇଛି। ୱାଣ୍ଡରର୍ସରେ ଫେଲ୍ ମାରିଲା ଭାରତୀୟ ବ୍ୟାଟିଂ, ନିରାଶ କଲେ ପୂଜାରା ରାହାନେ। ରାହୁଲ ଅଶ୍ୱିନୀ ଲଢ଼ିଲେ, ଆହତ ବିରାଟ ବାଦ ପଡ଼ିଲେ। ତେଣୁ କେଏଲ୍ ରାହୁଲ ହୋଇଛନ୍ତି 34ତମ ଟେଷ୍ଟ ଅଧିନାୟକ ଭାରତର, ଯେଉଁ ଦକ୍ଷିଣ ଆଫ୍ରିକା ଭାରତ ଦ୍ୱିତୀୟ ଟେଷ୍ଟ ଯାହା ଚାଲିଛି। ଏବେ ଆସନ୍ତୁ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ଆଜି ମଧ୍ୟ ଦୁଇଟି ସଂସ୍କରଣ। ଦୁଇଟି ସଂସ୍କରଣରେ ପ୍ରଥମ ସଂସ୍କରଣର ବଡ଼ ଖବର ଭାବେ ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି କ'ଣ? ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ, ୱାର୍ଡ ପୁନର୍ଗଠନ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। 12 ସୁଦ୍ଧା ଆପତ୍ତି ଅଭିଯୋଗ, 13ରେ ପ୍ରକାଶ ପାଇବ ବିଜ୍ଞପ୍ତି, ଜାନୁଆରୀ 28 ସୁଦ୍ଧା ପ୍ରକ୍ରିୟା ଶେଷ। ପଛୁଆ ବର୍ଗଙ୍କ ପାଇଁ ସ୍ଥାନ ସଂରକ୍ଷଣ ରହିବ ନାହିଁ। ଏଇଟି ବଡ଼ ଖବର ଭାବେ ସ୍ଥାନ ପାଇଛି ଧରିତ୍ରୀର ଗୋଟିଏ ସଂସ୍କରଣର ପ୍ରଥମ ପୃଷ୍ଠାରେ। ସେହିଭଳି ଦ୍ୱିତୀୟ ସଂସ୍କରଣରେ ଏକ ଫଟୋ ସହ ତାର କ୍ୟାପସନ୍ ସ୍ଥାନ ପାଇଛି। 15ରୁ 18 ବର୍ଷୀୟଙ୍କ ଟୀକାକରଣ ସୋମବାରଠାରୁ ଆରମ୍ଭ ହୋଇଥିବାରୁ କଟକ ସିଟି ହସ୍ପିଟାଲରେ ଟୀକା ପାଇଁ ଲାଗିଥିବା ଧାଡ଼ି। ଗତକାଲି ଯେହେତୁ କିଶୋରମାନଙ୍କୁ ଟୀକା ଦିଆଯାଇଛି, ସେଇ ଏକ ଫଟୋଟି ସହ ଏ ଖବରଟି ପ୍ରକାଶ ପାଇଛି। ଦ୍ୱିତୀୟ ବଡ଼ ଖବର ଭାବରେ ଯାହା ସ୍ଥାନ ପାଇଛି ତାହା ହେଉଛି ମୋଦି ଅହଙ୍କାରୀ। କିଏ କହିଛନ୍ତି ନା ସତ୍ୟପାଲ। ରାଜ୍ୟପାଳଙ୍କ ଭାଷଣକୁ ନେଇ ତୁମ୍ବି ତୋଫାନ, ପ୍ରଧାନମନ୍ତ୍ରୀଙ୍କ ଆଚରଣ ଚିନ୍ତାଜନକ, ଏକଥା କଂଗ୍ରେସ କହିଛି। ମେଘାଳୟ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ଭାଷଣର ଏକ ଭିଡ଼ିଓକୁ ନେଇ ଏବେ ରାଜନୈତିକ ମହଲରେ ତୁମ୍ବି ତୋଫାନ ସୃଷ୍ଟି ହୋଇଛି। ଉକ୍ତ ଭିଡ଼ିଓରେ ସେ ମୋଦିଙ୍କୁ ଅହଙ୍କାରୀ ବୋଲି କହିଥିବା ଜଣାପଡ଼ିଛି। ଏବେ ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା, ତେବେ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ସବୁଠୁ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା ପାଙ୍ଗୋଙ୍ଗରେ ଚାଇନା ବ୍ରିଜ୍, ଗଲୱାନରେ ପତାକା ଉଡ଼ାଇଲା, ଭାରତ ବିରୋଧରେ ଭିତ୍ତିଭୂମି ମଜବୁତ କରୁଛି, 200 କିଲୋମିଟର ଦୂରତା 40 କିଲୋମିଟରକୁ କମିବ। ଏହି ଖବରଟି ସ୍ଥାନ ପାଇଛି ମୁଖ୍ୟ ଖବର ଭାବରେ। ଏବେ ଆସନ୍ତୁ ଆମେ ଯିବା ପ୍ରମେୟ। ପ୍ରମେୟର ଯାହା ରହିଛି ପ୍ରଥମ ପୃଷ୍ଠା, ବଦଳିଲା ପୌରାଞ୍ଚଳ ସଂରକ୍ଷଣ। ପ୍ରଥମ ପୃଷ୍ଠାର ପ୍ରଥମ ବଡ଼ ଖବର, ବଦଳିଲା ପୌରାଞ୍ଚଳ ସଂରକ୍ଷଣ। 107 ପୌରାଞ୍ଚଳର ସାନି ବିଜ୍ଞପ୍ତି ପାଇଁ ନିର୍ଦ୍ଦେଶ, ପଛୁଆ ବର୍ଗ ସଂରକ୍ଷଣ ବାଦ, ପୂର୍ବରୁ ଜାରି ସଂରକ୍ଷଣ ତାଲିକା ବାତିଲ। 7ରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର ପାଇଁ ଚିଠା ବିଜ୍ଞପ୍ତି, ପୌର ଭୋଟ ପାଇଁ ବଦଳିବ ସୀମା ନିର୍ଦ୍ଧାରଣ। ଏବଂ ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି, ବିଶ୍ୱରେ କମୁଛି କୋଭିଡ ସଂକ୍ରମଣ, 2 ଦିନରେ ଆକ୍ରାନ୍ତ 16 ଲକ୍ଷରୁ 8 ଲକ୍ଷକୁ ଖସିଲା। ନିହାତି ଏକ ଭଲ ଖବର। ଦୈନିକ ସଂକ୍ରମଣ 50% ହ୍ରାସ, ଭାରତରେ ଦିନକରେ 33,750 ପଜିଟିଭ୍। ଏହା ଗତକାଲିର ପରିସଂଖ୍ୟାନ, ଆଜିର ପରିସଂଖ୍ୟାନ ଆଉ କିଛି ସମୟ ପରେ ଆସିବ। ଏକ ସପ୍ତାହରେ 1.23 ଲକ୍ଷ ମାମଲା ଚିହ୍ନଟ, 1740ରେ ପହଞ୍ଚିଲା ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ଯଦି ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା, ତେବେ ଦୁନିଆ ପୃଷ୍ଠାରେ ସେଇ ଚୀନ ସମ୍ପର୍କିତ ଖବରଟି ପ୍ରଥମ ଭାବରେ ସ୍ଥାନ ପାଇଛି। ପାଙ୍ଗଙ୍ଗ ହ୍ରଦରେ ପୋଲ ନିର୍ମାଣ କରୁଛି ଚୀନ। ଠିକ୍ ସେହିଭଳି ଦ୍ୱିତୀୟ ବଡ଼ ଖବର ହେଉଛି ଓମିକ୍ରନ୍ ସଂକ୍ରାନ୍ତୀୟ ଖବର। ଦିଲ୍ଲୀରେ 84% ମାମଲାରେ ଓମିକ୍ରନ୍। ମୁମ୍ବାଇରେ ମାସେ ସ୍କୁଲ ବନ୍ଦ, ଦଶମ ଓ ଦ୍ୱାଦଶଙ୍କ ପାଇଁ ଖୋଲା ରହିବ। ଗୋଆରେ ସ୍କୁଲ କଲେଜ ବନ୍ଦ, ନାଇଟ୍ କର୍ଫ୍ୟୁ ବି ଜାରି କରାଯିବ। 24 ଘଣ୍ଟାରେ 388 ନୂଆ ମାମଲା। ଦିନକରେ 4099 ସଂକ୍ରମିତ, ଦୈନିକ ସଂକ୍ରମଣ 28% ବୃଦ୍ଧି। ଦିଲ୍ଲୀର ଖବରଟି ପ୍ରକାଶ ପାଇଛି। ବିଭିନ୍ନ ରାଜ୍ୟରେ କିଭଳି ରହିଛି ଓମିକ୍ରନ୍ର ସ୍ଥିତି, ସେ ସମ୍ପର୍କିତ ଖବରଟି। ସେହିଭଳି ଆଉ ଏକ ଖବର ପ୍ରକାଶ ପାଇଛି, ବଲିଉଡରେ କରୋନା କାୟା, ଏକତା କାପୁର ଏବଂ ଜନ୍ ଆବ୍ରାହମ ସଂକ୍ରମିତ, ପ୍ରେମ ଚୋପ୍ରା ଓ ପତ୍ନୀ ବି ପଜିଟିଭ୍। ବଲିଉଡର ଅନେକ କଳାକାର ଏବେ କରୋନା ସଂକ୍ରମଣରେ ସଂକ୍ରମିତ ହୋଇଛନ୍ତି, ସେ ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ାଙ୍ଗନ ପୃଷ୍ଠାରେ ଦ୍ୱିତୀୟ ଟେଷ୍ଟ ଯାହା ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ ଚାଲିଛି, ଦ୍ୱିତୀୟ ଟେଷ୍ଟ, ରାହୁଲଙ୍କ ଅର୍ଦ୍ଧଶତକ, ଭାରତ 202ରେ ଅଲ୍ ଆଉଟ୍। ଏଇଠି ରହିଛି ବଡ଼ ଖବର ଭାବରେ କ୍ରୀଡ଼ାଙ୍ଗନ ପୃଷ୍ଠାରେ ପ୍ରମେୟର। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, କିଛି ହେଡ଼ଲାଇନ୍ସ ସେ ସମ୍ପର୍କରେ ଆମେ ଆଲୋଚନା କଲେ। ମୁଁ ଆପଣଙ୍କୁ ସୂଚନା ଦେଲି, ସମୀକ୍ଷା ମଧ୍ୟ କଲେ। ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠାରେ ରଖିବି। ଆମକୁ ଫଲୋ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।